ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି। ମାନିଲାନି ମା, ଚିଡ଼ିବନି ମା, ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ଯେତେବେଳେ ଆମେ ହ୍ୟୁମାନ ସାଗରଙ୍କ ମାଆଙ୍କର ଏ ପ୍ରତିକ୍ରିୟା ଶୁଣୁଛନ୍ତି, ସେ ଦୁଃଖରେ ତ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପାଇଁ ଏ ସମୟ କେତେ କଷ୍ଟକର ଥିବ ଗୋଟେ ମା ପାଇଁ, ଏ ପୁଅକୁ ହରାଇବା ଏତେ କମ୍ ବୟସରୁ ଏବଂ ଆଖି ସାମ୍ନାରେ ସବୁକିଛି ଘଟିଯାଉଛି। ତେଣୁ କୋଉଠି ନା କୋଉଠି ସେ ସହିପାରିନାହାନ୍ତି ସବୁକିଛିକୁ, ଏ ପୁରା ପରିସ୍ଥିତିକୁ, ତାଙ୍କର କ୍ଷୋଭକୁ ମଧ୍ୟ ପ୍ରକାଶ କରିଛନ୍ତି। ଜ୍ୟୋତି, ଆପଣ ଏ ତାଙ୍କ ମାଆଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଯେଉଁ କଥା ସେ ଏଥିରେ ଉଲ୍ଲେଖ କରୁଛନ୍ତି, କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଏମ୍ସ ପରିସରରେ ତାଙ୍କ ମାଆଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ସେ କ୍ଷୋଭ ପ୍ରକାଶ କରୁଥିଲେ, ତାଙ୍କ ପ୍ରତି ଅନ୍ୟାୟ ହୋଇଛି ଏବଂ ପୁଅର ଚିକିତ୍ସା ପାଇଁ ମଧ୍ୟ ସେ ବ୍ୟସ୍ତ ହେଉଥିଲେ। କାରଣ କାହିଁକି ଆଗରୁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଉଥିଲା? ତାଙ୍କ ସାଙ୍ଗ ଏବଂ ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ, ସେମାନେ ଯଦି ମାଆଙ୍କର ଅଭିଯୋଗ, ଯଦି ପୁଅର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା ପୂର୍ବରୁ, ତାହେଲେ ତାଙ୍କୁ କାହିଁ ମେଡ଼ିକାଲ ଆଡ଼ମିସନ୍ କରନ୍ତା, ତାଙ୍କୁ ପ୍ରୋଗ୍ରାମକୁ କାହିଁ ନିଆଯାଉଥିଲା? ଏଇ କଥା ମଧ୍ୟ କ୍ଷୋଭର ସହ ତାଙ୍କ ମା ପ୍ରତିକ୍ରିୟା ଦେଉଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ତାଙ୍କ ମା ମଧ୍ୟ ହ୍ୟୁମାନ ସାଗରଙ୍କ ଦେହାନ୍ତ ପୂର୍ବରୁ ସନ୍ଧ୍ୟା ସମୟରେ ମଧ୍ୟ ସେ ନିଜେ ମଧ୍ୟ ଗଣମାଧ୍ୟମରେ ଆଗରେ କହିଛନ୍ତି ଯେ ତାଙ୍କର ପୁଅର ଅବସ୍ଥା ସ୍ଥିର ରହିଛି, କିନ୍ତୁ କାଲକାଟାରୁ ଏକ ଇଞ୍ଜେକ୍ସନ ମଗାଯାଉଛି। ସେ ଇଞ୍ଜେକ୍ସନ ଜରିଆରେ ଡାକ୍ତରମାନଙ୍କ କହିବା କଥା ଯେ ନିଶ୍ଚିତ ଭାବରେ ସେ ସୁସ୍ଥ ଆଡ଼କୁ ଯିବେ। ତେଣୁ ଏ ମାଙ୍କର ପ୍ରତିକ୍ରିୟା ଯେତେବେଳେ ଏ ଖବର, ଯେତେବେଳେ ଦେହାନ୍ତ ଖବର ଶୁଣିଲେ, ନିଶ୍ଚିତ ଭାବରେ ପୁଅର ମୃତ୍ୟୁ ପାଇଁ ମା ତ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିବ। କିନ୍ତୁ ସେ ଚିନ୍ତା କରୁଥିଲେ, କମ ବୟସରୁ ତାଙ୍କ ଆଖି ଆଗରେ ତାଙ୍କ ପୁଅ ଚାଲି ଯାଉଛି ଏବଂ ତାଙ୍କ ଯେଉଁମାନେ ସହପାଠୀ ଥିଲେ, ତାଙ୍କ ସହିତ କାମ କରୁଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଡାକ୍ତର ମଧ୍ୟ ପରାମର୍ଶ ଦେଉଥିଲେ ଯେ ଯଦି ଏ କ୍ଷେତ୍ରରେ ଯେତେବେଳେ ମେଡ଼ିକାଲ ଆସିଲା, ଏମ୍ସକୁ ଆଡ଼ମିସନ୍ କରାଗଲା ହ୍ୟୁମାନ ସାଗରକୁ, ସେତେବେଳେ ତାର ଏକାଧିକ ରୋଗରେ ସେ ପୀଡ଼ିତ ଥିଲେ। ଫୁସଫୁସ କଥା କୁହନ୍ତୁ, କିଡନୀ କଥା କୁହନ୍ତୁ, ଏସବୁ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ମାନେ ସ୍ଥିର ଅବସ୍ଥାରେ ରହିଥିଲା ଏବଂ କୌଣସି ଯେଉଁ ରୋଗରେ ପୀଡ଼ିତ ଯେଉଁ ଯେଉଁ ଭେନ୍ ଗୁଡ଼ିକ ମଧ୍ୟ ଅଚଳ ହେବାକୁ ଲାଗିଥିଲା। ତେଣୁ ତାକୁ ବଞ୍ଚେଇବା ପାଇଁ ଡାକ୍ତର ମଧ୍ୟ ଟିମ୍ ଗଠନ ହେଇଥିଲା, ଚିକିତ୍ସା କରାଯାଉଥିଲା, କିନ୍ତୁ ବିଧିର ବିଧାନ, ତାଙ୍କର ଦେହାନ୍ତ ହେଇଛି। ତେଣୁ ଏ ଖବର ଯେତେବେଳେ ପ୍ରସାରିତ ହେଲା ଏବଂ ଡାକ୍ତରଙ୍କୁ କହିବା କଥା, ବହୁତ ଆ ପୂର୍ବରୁ ଚିକିତ୍ସା ସେ ଆଡ଼ମିସନ୍ ହେବାର ଥିଲା, କାରଣ ତାଙ୍କ ସ୍ୱାସ୍ଥ୍ୟ ମେଡ଼ିକାଲରେ ପହଞ୍ଚିବା ବେଳକୁ ସ୍ୱାସ୍ଥ୍ୟ ପୁରା ବିଗିଡ଼ି ଯାଇଥିଲା। ତେଣୁ ତାଙ୍କୁ ବଞ୍ଚେଇ ରଖିବା ସମ୍ଭବପର ହୋଇନଥିଲା ବୋଲି ମଧ୍ୟ ଏମ୍ସର ଡାକ୍ତର ଯେଉଁମାନେ ଚିକିତ୍ସା କରୁଥିଲେ ସିଏ ମଧ୍ୟ କହିଛନ୍ତି। ଅପରପକ୍ଷେ ଦେଖିବାକୁ ଗଲେ ହ୍ୟୁମାନ ସାଗର ତ ଦେହାନ୍ତ ହୋଇଛି ଏବଂ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ପାଇଁ ଗୋଟେ ଯାଦୁଗରୀ ଥିଲେ ଏବଂ ଯାଦୁଗର ଗୀତ ମଧ୍ୟ ପରିବେଷଣ କରିଥିଲେ। ଓଡ଼ିଆ ଆଧୁନିକ ଗୀତର ସେ ବାଦଶାହ ଥିଲେ ଏବଂ ତାଙ୍କର ଗୀତ ଏବେ ବି ମଧ୍ୟ ଲୋକଙ୍କ ମନ ଭିତରେ, ଯୁବପିଢ଼ିଙ୍କ ମନ ଭିତରେ ଗୁଣଗୁଣ ହେଇକି ରହିଛି ଏବଂ ତାଙ୍କର ସେ ତାଙ୍କର
ହେଇକି ରହିଛି। ସେ ସବୁ ଗୀତ ଗୁଡ଼ିକ ଏବେ ବି ସମସ୍ତେ ମନେ ପକାଉଛନ୍ତି। ତାଙ୍କର 2015ରୁ ପ୍ରଥମ ଗୀତରୁ ନେଇ ଆଜି ପର୍ଯ୍ୟନ୍ତ ଯେତେ ସବୁ ସେ ଗୀତ ଗାଇଛନ୍ତି, ସିନେମାଠୁ ନେଇ ଆଲବମ୍ ପର୍ଯ୍ୟନ୍ତ। ଯଦି ଆଉ କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ପାଖାପାଖି ବୋଧେ 2014 ମସିହାରେ ସେ ଏଠି ଆସି ରହିଲେ। ସେଇ ଦିନଠାରୁ ତାଙ୍କ ସହିତ ଜଣାଶୁଣା। ତାପରେ ତାଙ୍କର ପିଲାଟା ବି ଯେତେବେଳେ ଜନ୍ମ ହେଲା, ତାକୁ 5 ବର୍ଷ ହେଇଗଲା, ସିଏ ବି ଡିଏଭି ସ୍କୁଲରେ ଆଡ଼ମିସନ୍ କଲା। ସେଇଦିନଠାରୁ ତାଙ୍କ ସହିତ ସମ୍ପର୍କ ରହିଛି। ପଡ଼ିଶା ହିସାବରେ ବହୁତ ଭଲ। ଏଇଟା ତ ସଙ୍ଗୀତ ଜଗତ ପ୍ରତି ଗୋଟେ ଅପୂରଣୀୟ କ୍ଷତି ଆଉ ଅକାଳ ବିୟୋଗ। 34 ବର୍ଷ ବା 35 ବର୍ଷ ବୟସରେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଲା, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ସଙ୍ଗୀତ ଜଗତ ମଧ୍ୟ ପୁରା ମର୍ମାହତ। ବହୁତ କିଛି ଗୀତ ଗାଇଛନ୍ତି। ଆଉ ତାଙ୍କ ଆସିବା ପରେ ବମ୍ବେରୁ ଯେଉଁ କଳାକାରମାନେ ଆସୁଥିଲେ, ଗୀତିକାରମାନେ ଆସୁଥିଲେ, ଏଠି ଆଡ଼ା ଜମାଉଥିଲେ, ସେଇଟା ପ୍ରାୟ ବନ୍ଦ ହେଇଗଲା ତାଙ୍କର ଆସିବା ପରେ।
ତେବେ ପଡ଼ୋଶୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଉଁଠି ତାଙ୍କ ପରିବାର ରହୁଥିଲେ, ହ୍ୟୁମାନ ସାଗର ରହୁଥିଲେ ଏବଂ ତାଙ୍କର କହିବା କଥା ଯେ ଆଜି ସମସ୍ତେ ମ୍ରିୟମାଣ ଦୁଃଖରେ, ଶୋକରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଏ ଘଟଣାକୁ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ଗୀତ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରୁଥିଲେ ଯେ ହ୍ୟୁମାନ ସାଗର ଗାଇବା ଆରମ୍ଭ ଯେତେବେଳେ କରିଲେ, ତା ପରବର୍ତ୍ତୀ ସମୟରେ ଗୋଟିଏ ପରିବର୍ତ୍ତନ ଆସିଥିଲା ଏ ଓଡ଼ିଆ ସିନେମା ଜଗତରେ କୁହନ୍ତୁ, ଏ ସଙ୍ଗୀତ ଜଗତରେ ବିଶେଷ ଭାବରେ ଆପଣ କୁହନ୍ତୁ। ତେଣୁ ତାଙ୍କର ଅବଦାନ ବହୁତ ରହିଛି ଏଇ ସଙ୍ଗୀତ ଜଗତ ପ୍ରତି ଅନେକ ସୁନ୍ଦର ସୁନ୍ଦର ଗୀତ ସେ ଗାଇଛନ୍ତି, ଭେଟି ଦେଇଛନ୍ତି ଓଡ଼ିଆ ଶ୍ରୋତା ବନ୍ଧୁମାନଙ୍କୁ। ଆଜି ଦିନରେ ତାଙ୍କର ମୃତ୍ୟୁ ଖବର ସମସ୍ତଙ୍କୁ ନିଶ୍ଚିତ ଭାବରେ ମ୍ରିୟମାଣ କରିଛି, ଦୁଃଖ ସାଗରରେ ଭସାଇ ଦେଇଛି। କିନ୍ତୁ ଟିଟଲାଗଡ଼ ଅଭିମୁଖେ ତାଙ୍କର ଅମର ଶରୀର ମଧ୍ୟ ବାହାରିଛି, ଯେଉଁଠିକି ଟିଟଲାଗଡ଼ରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସେଠାରେ ମଧ୍ୟ ସମସ୍ତ ଟିଟଲାଗଡ଼ବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ହ୍ୟୁମାନ ସାଗରଙ୍କର ଯେତେବେଳେ ସେ ଶରୀର ଅସୁସ୍ଥ ଥିଲା, ସମସ୍ତେ ପ୍ରାର୍ଥନା କରିଥିଲେ ଯେ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ପୁଣି ଥରେ ସେ ସିନେମା ଜଗତରେ, ଓଡ଼ିଆ ସଙ୍ଗୀତ ଜଗତରେ ରାଜ କରନ୍ତୁ। କିନ୍ତୁ ଇଏ ବିଧିର ବିଧାନ ଆମେ କହିପାରିବା, ଇଏ ଯାହା ରହିଥିଲା, ତାଙ୍କର ପରବର୍ତ୍ତୀ ସମୟରେ ମୃତ୍ୟୁ ଖବର ମଧ୍ୟ ସମସ୍ତଙ୍କ ନିକଟକୁ ପହଞ୍ଚିଲା ଏବଂ ଏ ଶୋକର ସାଗରରେ ସମସ୍ତଙ୍କୁ ଭସାଇ ଦିଏ ଆରପାରିରେ ହ୍ୟୁମାନ ସାଗର।